ଦଳର ନେତା ନବୀନ ବାବୁଙ୍କ ପ୍ରତି ଅରୁଚିକର, ତଥ୍ୟ ବିହୀନ ମନ୍ତବ୍ୟ ରଖିଛନ୍ତି। ଜୟ ଢୋଲାକିଆ ତାଙ୍କର ନିଜ ସ୍ୱାର୍ଥ ପାଇଁ କୌଣସି ଦଳକୁ ବି ଯାଇପାରିବେ। ତାଙ୍କ ବାପାଙ୍କୁ ଅଣଦେଖା କଲା, ବିଜୁ ଜନତା ଦଳ କୌଣସି ସହଯୋଗ କଲା ନାହିଁ। ଇଏ ଜଣା ପଡୁଛି ଯେ କୋଉଠି ନା କୋଉଠି ଇଏ ପ୍ରେରିତ, କାରଣ ସେ ଯୋଉଭଳି ଭାବରେ ଆକ୍ରୋଶମୂଳକ, ଉଦ୍ଦେଶ୍ୟମୂଳକ, କୋଉଠି ନା କୋଉଠି କାହା ଦ୍ଵାରା ପ୍ରେରିତ ହେଲା ଭଳିଆ। ବରଂ ନିଜେ ତାଙ୍କ ତରଫରୁ କ୍ୟାଣ୍ଡିଡେଟ ହବା ପୂର୍ବରୁ ସିଏ ନିଜେ କହିଥିଲେ ଏ ପୁରା କଥା। କାରଣ ଏବେ ଯାଙ୍କେ ଜୟ ଢୋଲାକିଆ ବିଜୁ ଜନତା ଦଳ ବିରୁଦ୍ଧରେ ସେଭଳି କିଛି ଆଲିଗେସନ ଆଣି ନଥିଲେ। ସିଏ କହିପାରିବେ, ଲୋକେ ଯାହା କହୁଛନ୍ତି ବହୁତ ମୋଟା ରକମର ଅଙ୍କ ହାତ ଅଦଳ ବଦଳ କରିଛି, ସେଇଥିପାଇଁ କି ସିଏ ବିଜେପି କୁ ଗଲେ। ହେଲା, କାହିଁକି ସେ ମତ ପରିବର୍ତ୍ତନ କଲେ, କାହିଁକି ବିଜେପି କୁ ଗଲେ, ସେ କଥା ସିଏ ହିଁ କହିପାରିବେ। ତାଙ୍କ ଭିତରେ କିଛି ଡିଲ୍ ହେଲା କି ନାହିଁ, ଏ କଥା ମଧ୍ୟ ଆମେ ତା ଉପରେ ସ୍ପଷ୍ଟୀକରଣ ଦେଇପାରିବୁନି। ସେଟା କେବଳ ଜୟ ଢୋଲାକିଆ ହିଁ ତାକୁ ସ୍ପଷ୍ଟ କରିପାରିବେ। କିନ୍ତୁ ସେଇ କଥାକୁ ଆପଣ ଦଳ ବଦଳେଇଲେ, ବିଜୁ ଜନତା ଦଳର ପତାକା, ତାଙ୍କ କର୍ମର ପୁରା ବ୍ୟବସ୍ଥା ବିଜୁ ଜନତା ଦଳ ଦ୍ଵାରା ହିଁ କରାଗଲା। ତାକୁ ଜଷ୍ଟିଫାଇ କରିବା ପାଇଁ କି ଆପଣ ବିଜୁ ଜନତା ଦଳ ଉପରେ ଯୋଉ ଭିତ୍ତିହୀନ ଟିପ୍ପଣୀ ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଇଟା ହିଁ ଫ୍ୟାକ୍ଟ। ଜଣେ ଲୋକ ଦେହ ଖରାପ ସତ୍ତ୍ୱେ ବି ଭିସି ମାଧ୍ୟମରେ ଜଏନ କରୁଛନ୍ତି ଗୋଟେ ଏକାଦଶାହ କର୍ମ। ତାଙ୍କର ଏକାଦଶାହ କର୍ମ ଇଏ ମଧ୍ୟ ବିଜୁ ପରିବାରର ବ୍ୟାନରରେ ହିଁ ହେଲା। ସେ।